ଗୋଟେ ସିକ୍ରେଟ୍ ଆଜି ସେୟାର କରିବାକୁ ଚାହିଁବି। ଏଇ ବାହାଘରଟା ଆଜି ମାନେ ଏଇ 2021ରେ ହେଇଛି ସତ, କିନ୍ତୁ 2020 ମାର୍ଚ୍ଚ ବେଳେ ଏଇଟା ସିଡ୍ୟୁଲ୍ ଥିଲା, ବାହାଘର ହେବାର ଥିଲା, କିନ୍ତୁ କୋଭିଡ଼ ଆଉ ଲକଡାଉନ୍ ପାଇଁ ଆମ ବାହାଘର ଅଟକି ଯାଇଥିଲା। ତ ଯେହେତୁ ଏବେ ବି ଆମେ ସେ କୋଭିଡ଼ର ନିୟମ ଭିତରେ ଅଛେ, ବହୁତ ପ୍ରକାରର ବାଧାବିଘ୍ନ ଅଛି, ଆଉ ଗୋଟେ ସେଲିବ୍ରିଟି ମ୍ୟାରେଜ୍ ଯେତେବେଳେ ଓଡ଼ିଶା ଭିତରେ ହେବ, ତ ମନ ଭିତରେ ଭୟ ଥିଲା କାଳେ ଫ୍ୟାନ୍ସ ମାନଙ୍କର ବହୁତ ମାତ୍ରାରେ ସୁଅ ଛୁଟିବ, ବହୁତ ଲୋକ ଆସିଯିବେ, ବହୁତ ଗହଳି ହେଇଯିବ ଆଉ ଆମେ ଆମ ଜାଣତରେ ଅଜାଣତରେ ଗୋଟେ କୋଭିଡ଼ର ନିୟମକୁ ଆମେ ଉଲ୍ଲଙ୍ଘନ କରିବୁ। ସେଥିପାଇଁ ଆମ ଦୁଇ ପରିବାର ଡିସାଇଡ଼୍ କରିଥିଲୁ ଯେ ଆମେ ଗୋଟେ ଏମିତି ଜାଗାକୁ ଯିବୁ ଆଉ ଏମିତି ସିକ୍ରେଟ୍ସିର ସହିତ ଆମର ଫଙ୍କସନ୍ଟି ହେବ, ଯେମିତିକି କୌଣସି ଗହଳି ହେବ ନାହିଁ। ଆଉ ଭଗବାନଙ୍କ ଆଶୀର୍ବାଦ ସବୁ ଠିକ୍ ସେମିତି ହେଲା, କିନ୍ତୁ ଆମେ ଅଟକେଇ ପାରିଲୁନି ନିଜକୁ। ବାହାଘରର ଗୋଟେ ଦିନ ପୂର୍ବରୁ ହିଁ ଆମେ ସୋସିଆଲ ମିଡ଼ିଆରେ ଆମର ଏଇ ନ୍ୟୁଜ୍ଟିକୁ ଆମ ଫ୍ୟାନ୍ସମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆମେ ଜଣେଇଥିଲୁ।
ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ ଭିତରେ ରଖିଲେ ଓଡ଼ିଶାବାସୀଙ୍କ ପାଇଁ।